କରୋନା ମାହାମାରୀ ଯେପରି ଦେଶରେ ଦିନକୁ ଦିନ କାୟା ବିସ୍ତାର କରୁଛି, ଏହାକୁ ନଜର ରଖି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟପନ୍ଥା କରିଥିବା ବେଳେ ସମ୍ବଲପୁର ସହରର ଉଦୟମାନ ଯୁବନେତା ତଥା ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା କରୋନା ରୋଗୀଙ୍କ ଅସୁବିଧାକୁ ନଜରରେ ରଖି ନିଜ ଉଦ୍ୟମରେ ଅମ୍ଳଜାନ ସେବାର ଆଜି ଆରମ୍ଭ କରିଛନ୍ତି। ତାଙ୍କର ଉପସ୍ଥିତିରେ ଏହାକୁ ସମାଜସେବୀ ଶତ୍ରୁଘନ ଲାଲ ସାହା ଶୁଭ ଉଦ୍ଘାଟନ କଲେ। ଏହି କାର୍ଯ୍ୟକ୍ରମରେ ଭଗତ ସିଂ, ସତ୍ୟେନ୍ଦ୍ର କୁମାର ଦାସ, ଦୁଲାଲ ଚନ୍ଦ୍ର ରାୟ, ଅନିଲ ପାଣିଗ୍ରାହୀ, ସମର୍ଜିତ ପଟ୍ଟନାୟକ, ଜଫର ଖାନ, ଶରତ ଶର୍ମା, ମୁରେଇଲାଲ ସୋନି, କମଳ ଅଗ୍ରୱାଲ, ଅନୁପ ତରିଆ, ମଧୁ ମୋଦକ, ନିଖିଳ ବେଦୀ ପ୍ରମୁଖ ଅନେକ ଟିମ୍ ସିଦ୍ଧୁ ସାହା ତରଫରୁ ଉପସ୍ଥିତ ଥିଲେ। ଗରୀବ କରୋନା ରୋଗୀ ବା ତାଙ୍କ ସମ୍ପର୍କୀୟ ଫୋନ କରିବା ମାତ୍ରେ ବିନା ମୂଲ୍ୟରେ ଅମ୍ଳଜାନ ସହ ବାମ୍ଫ ଦିଆଯିବା ସାମଗ୍ରୀ ବିନା ମୂଲ୍ୟରେ ତାଙ୍କୁ ପହଞ୍ଚାଇ ଯିବାକୁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏସ. ଏନ. ଗେସ କମ୍ପାନୀ ତରଫରୁ ସହଯୋଗର ହାତ ବଢାଇଛନ୍ତି। ଏହାକୁ ସମ୍ବଲପୁର ଜନସାଧାରଣ ବେଶ ପ୍ରଶଂସା କରିଛନ୍ତି। କେଉଁ ଫୋନ ନମ୍ବରରେ ଯୋଗାଯୋଗ କଲେ ଅକ୍ସିଜେନ ମିଳିବ, ତାହା ମଧ୍ୟ ସେ ଘୋଷଣା କରିଛନ୍ତି।
ଆଜି ଯେନ୍ ଅକ୍ସିଜେନ ସେବା ଆରମ୍ଭ କରାଯାଇଛି, ତାର ବିଷୟରେ କାଣା କହିବେ?
ଦେଖୁନ୍, ସମ୍ବଲପୁରରେ ଅକ୍ସିଜେନର ବହୁତ ବଡ଼ ସମସ୍ୟା। ଆଜ ଆମ ସମ୍ବଲପୁର ସିଦ୍ଧୁ ସାହା ଟିମ୍ ଏ ଆୟୋଜନ କରବାର ମାନେ ଏଇଟା କି ଲୋକଙ୍କୁ ଅସୁବିଧା ଦେଖିକିନା ଏଇ ପ୍ରୋଗ୍ରାମଟା କରାହେଲା। ଆଉ ଏଇଟା ଖାସ କରିକିରି ଯାହାକି ଏକଦମ ବିଲକୁଲ ଜରୁରତ ପଡ଼ୁଛେ, ତାହାର ଲାଗି ହିଁ ଏଇଟା ଆମେ ରଖିଛୁ। ପାର୍ସନାଲ ଯେନ୍ମାନେ ଘରେ ଅଛନ୍, ଯାହାକୁ ଅସୁବିଧା ହେଉଛି ସେ ଅକ୍ସିଜେନର, ତା ପାଇଁ ଆମେ ସୁବିଧା କରିଛୁ।
କରୋନା ମହାମାରୀକୁ ନେଇକରି ଯେଉଁ ପ୍ରକାର ଲୋକଙ୍କ ମନରେ ଭୟଭୀତ ସୃଷ୍ଟି ହେଇଛି, ବହୁତ କରୋନା ପେସେଣ୍ଟକୁ ଅମ୍ଳଜାନର ଅଭାବ ହେଉଛି, ତାହାକୁ ନେଇକରି ଆଜି ସିଦ୍ଧୁ ଭାଇ ଯେନ୍ ପ୍ରୋଗ୍ରାମ କରିଛନ୍, ତାର ବିଷୟରେ କାଣା କହିବେ?
ମୁଇଁ ତ ପହଲା କହବାର୍ ଲାଗି ଏଇଟା ଚାହିଁମି, ଯେନ୍ ହିସାବରେ ଅକ୍ସିଜେନ୍ର ଲାଗି ଲୋକମାନେ ମରୁଛନ୍, ସେଟାକେ ଦେଖିକରି, ଯେନ୍ ଅଭାବ ଅଛେ ସେଟାକେ ଦେଖିକରି ଆମର ସିଦ୍ଧୁ ଭାଇ ସିଲିଣ୍ଡର ବ୍ୟବସ୍ଥା, ଅକ୍ସିଜେନ୍ର ଲାଗି ଯେନ୍ ସିଲିଣ୍ଡର ବ୍ୟବସ୍ଥା କରିଛନ୍, ଆଜିନୁ ଏଇଟା ଶୁଭାରମ୍ଭ ହେଲା। ଆଉର୍ ସେଥିର୍ଲାଗି ମୁଇଁ ସିଦ୍ଧୁ ଭାଇକେ ଧନ୍ୟବାଦ ଦଉଛେଁ ଯେ ଇ ପ୍ରକାରର ଆଗ୍କେ ବି କାମ ମାନେ କରୁନ୍ କି ଇଥିରେ ଇ ଅସୁବିଧାରେ କେନ୍ସି ଲୋକ୍ ନାଇଁ ମରୁ, ଅକ୍ସିଜେନ୍ ତାକେ ମିଳୁ। ଏଥିର୍ଲାଗି ମୁଇଁ ସିଦ୍ଧୁ ଭାଇକେ ବହୁତ ବହୁତ ଧନ୍ୟବାଦ ଜଣାଉ।
ଆମର ଅମ୍ଳଜାନର ଅଭାବକୁ ଦେଖିକରି ଆପଣ ଯେନ୍ ଆଜିକା ଅମ୍ଳଜାନ ସେବାର ଉଦ୍ଘାଟନ କରିଛନ୍ତି, ତାର ବିଷୟରେ କାଣା କହିବେ?
ଆଜ୍ଞା, ଆମର ଗୋଟେ ଚିନ୍ତାଧାରା ଯେ ଅକ୍ସିଜେନ୍ ଲାଗି କାହାରି ଜୀବନ ନାଇଁ ଯାଉ, ଆଉ କେନ୍ସି ଫ୍ୟାମିଲି ଅକ୍ସିଜେନ୍ ଅଭାବରୁ ସେ ମାନେ ଅସୁବିଧାରେ ନାଇଁ ପଡ଼ୁ। ଯେ ଆମକୁ ଫୋନ୍ କରବା, ଆମେ ଫ୍ରି ଅଫ୍ କଷ୍ଟରେ ଅକ୍ସିଜେନ୍ ତାଙ୍କର ଘରକେ ପହଞ୍ଚାବାର ଚିନ୍ତାଧାରା ରଖିଛୁ। ଦେଖୁଁ, ସମସ୍ତଙ୍କର ହେଲ୍ପରେ ଏଇଟା ଆମେ ସକ୍ସେସ୍ ନିଶ୍ଚୟ ହେମୁ ବୋଲିକିରି ଆମର ଆଶା।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।